ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ PMT ବିଷୟରେ ଆଲୋଚନା କରିବି। ମୁଁ କହିଥିଲି ରେଜଲ୍ଟ ଆସିବ, ରେଜଲ୍ଟ କାହିଁ ଆସିଲାନି, କ'ଣ ପାଇଁ ମୁଁ ଭିଡ଼ିଓ ବନେଇଥିଲି, ଭ୍ୟୁ ପାଇଁ ବନେଇଥିଲି ୟା ଆପଣମାନଙ୍କ ପାଇଁ ବନେଇଥିଲି, ଆଜି ମୁଁ କହୁଛି। ମୁଁ ଆଗ ଭିଡ଼ିଓରେ ସମ୍ପୂର୍ଣ୍ଣ କହିଦେଇଥିଲି, ମାନେ ଏଇ ଯେଉଁ ଭିଡ଼ିଓ ଆଗରେ ଥିଲା ସେ ଭିଡ଼ିଓ ନୁହେଁ, ତା ଆଗରୁ ଭିଡ଼ିଓ ମୁଁ ବନେଇଥିଲି, କହିଦେଇଥିଲି ଭିଡ଼ିଓ କାହିଁ ଆଣୁନି ସେ ବିଷୟରେ ବି କହିବି। ତ ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ଓ ୟା ମଧ୍ୟରେ ମୁଁ IRB OSA ବିଷୟରେ ବି କହିବି। ତ କ'ଣ ହେଉଛି ଓଡ଼ିଶାରେ, କ'ଣ ନାହିଁ, ଆପଣମାନେ କ୍ଲିଅର ଜାଣିପାରିବେ। ମୁଁ କାହିଁ ଭିଡ଼ିଓ ଆଣୁନି, ୟା ଉପରେ କ'ଣ ମୋତେ ମାନେ ମିଳୁଛି, କ'ଣ ନାହିଁ, ମୁଁ ଭିଡ଼ିଓ ଆଣୁଛି ୟା ଭିଡ଼ିଓ ଆଣୁନି, ସେ ବିଷୟରେ ବି କହିଦେବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ମୁଁ କହିବି ଆପଣମାନେ ବର୍ତ୍ତମାନ ଫିଜିକାଲ 5 ଦିନ ୟା 10 ଦିନରେ ହେଇଗଲେ ଆପଣମାନେ ଫିଜିକାଲ କରିପାରିବେ କି? ନିଜକୁ ଥରେ ପଚାରନ୍ତୁ। ଭାଇ କାହିଁ ଭିଡ଼ିଓ ଆଣିଥିଲେ ଦେଲେ ଜାଣିପାରିବେ। ମୁଁ ବହୁତ ପିଲାଙ୍କ ସହିତ କଣ୍ଟାକ୍ଟରେ ଅଛି, ଏମିତି ନାହିଁ ମୁଁ ମନ ଇଚ୍ଛା ଭିଡ଼ିଓ ନେଇ ଆସୁଛି। ବହୁତ ପିଲାଙ୍କ ସହିତ କଣ୍ଟାକ୍ଟରେ ଅଛି ଯେ ଭାଇ ବର୍ତ୍ତମାନ ମୋର ରନିଂ ହେଇପାରୁନି, ମୁଁ ବର୍ତ୍ତମାନ ମାନେ ରନିଂ କରୁଥିଲି, ଯେହେତୁ ମୋତେ ଘରେ ମୋର ପ୍ରୋବ୍ଲେମ୍ ଏଇସବୁ ଅଛି ଯେ ପଇସା ଦରକାର ହେଉଛି, ମୁଁ ବାହା ହେଇସାରିଛି, ମୋର ବାହାଘର ବୟସ ଆସିଲେନି, ଭଉଣୀ ବାହାଘର, ବାପାଙ୍କ ଦେହ ଖରାପ, ମୋତେ ଘର ନ ଚଳେଇଲେ ମୁଁ ଚଳିପାରୁନି କି ପୁଅ ପିଲା ଯେହେତୁ ଆପଣଙ୍କ ଉପରେ ବହୁତ ପ୍ରେସର ରହୁଛି, ସେଇଟା ମଧ୍ୟ ମୁଁ ଜାଣିଛି। IRB OSA ପିଲା ସେମ୍ ସେଇ ସିଚୁଏସନରେ ସିଏ ଯାଉଛନ୍ତି। RI OSA ପିଲାମାନେ ଏକ୍ଜାମ୍ ଦେଇକି, ରେଜଲ୍ଟ ବାହାରିକି, ଫିଜିକାଲ ଦେଇକି ସବୁ ସରିଛି, ଜଏନିଂ ଲେଟର ଅଛି, ତାପରେ ମଧ୍ୟ ଜଏନିଂ କରିପାରୁନାହାନ୍ତି। କାହିଁକି? ସେସବୁ ପୁରା ସମ୍ପୂର୍ଣ୍ଣ ଜାଣିଦେବେ। ଦେଖନ୍ତୁ, ମୁଁ ଭିଡ଼ିଓ ଆଣେନି ଏଇଥିପାଇଁ, ଆପଣମାନଙ୍କୁ ବହୁତ ବାଧିବ ଆଉ କମେଣ୍ଟ ମଧ୍ୟ ଆପଣମାନେ ବହୁତ ଖରାପ କମେଣ୍ଟ ଦେଉଛନ୍ତି। ମୋର କ'ଣ ମାନେ ମୁଁ ମୋ ସମୟରେ ଏଇ ସମୟରେ ଅନ୍ୟ କାମ କଲେ ପଇସା ପାଇପାରିବି। ୟୁଟ୍ୟୁବରେ ଯଦି ମୁଁ ପଇସା ପାଇ ଭିଡ଼ିଓ କରିଥାନ୍ତି, ମୁଁ ଡେଲି ଭିଡ଼ିଓ ଆଣିଥାନ୍ତି, 4ଟା 6ଟା ଭିଡ଼ିଓ ଆଣିଥାନ୍ତି, ଏମିତି ବକଟ ଯଦି କରିପାରିଥାନ୍ତି, ମୁଁ ଭାଷା କହିକି ଆଜି କହୁଛି, ମୁଁ ଏମିତି ମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ କରିପାରିଥାନ୍ତି। ଭିଡ଼ିଓ କରୁଛି ମୁଁ ଏମିତି ଫାଙ୍କା ଟାଇମ୍ ପାଇଲେ ଏମିତି ମଜାମସ୍ତି କୁଆଡ଼େ ବୁଲିବାକୁ ଗଲି କି ଏମିତି ଭିଡ଼ିଓ କରିଦେଉଛି। ଏଇସବୁ ଭିଡ଼ିଓ ମୁଁ କରିପାରିବି, ମୋତେ ସମୟ ବି ମିଳୁଛି, ମୁଁ କରିପାରିବି। କିନ୍ତୁ ଏତିକି କହୁଛି, PMT ପାଇଁ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। PMT ପିଲାଙ୍କ ପାଇଁ ମୁଁ ସବୁବେଳେ ଛିଡ଼ା ହେଇ ରହିବି। PMTରେ ଯେତେବେଳେ ମୁଁ ଟ୍ରାକ୍ ବନେଇକି ବୁଝେଇଲି, ତାପରେ କିଛି ମାନେ କହିବିନି କିଛି ଏଇ ଓଡ଼ିଶାର ଯେଉଁ ଅଛନ୍ତି ଯେ ଏମିତି ହେବ, ସେମିତି ହେବ, ଏତିକି ଡିଷ୍ଟାନ୍ସ ଇଏ, ତାପରେ କହିଲେ ଠିକ୍ ଅଛି। ମୋତେ ବି ଭଲ ଲାଗିଲା ଯେ ସମସ୍ତେ ଗୋଟିଏ ମୁଁ ଶିକ୍ଷା ଦେଲା ପରେ ମୋ ୟୁଟ୍ୟୁବ୍ ଭିଡ଼ିଓକୁ ବି ଦେଖିବେ। ମୁଁ ଯେତେବେଳେ ୟୁଟ୍ୟୁବରେ ବନେଇଥିଲି, ପେପର ପେନ୍ ଧରି ବନେଇଥିଲି, ତାପରେ ମୁଁ ଯେଉଁଦିନ ବନେଇଲି ତା ପରଦିନ ଆସିଲା ଭିଡ଼ିଓ ଯେ ଏଇଭଳିଆ। ସେଇଟା ବି ମୋର ଯାଇଥିଲା ପ୍ରାୟ 8K ୟା 8.5K ଏମିତି ଯାଇଥିଲା ଭ୍ୟୁ। ମୁଁ ପେପର ପେନ୍ରେ ଫାଷ୍ଟ ବୁଝେଇବା ଷ୍ଟାର୍ଟ କରିଥିଲି, ପିଲାମାନେ କେମିତି ହେଲ୍ପଫୁଲ୍ ହେଇପାରିବେ ଆଉ ଡ୍ରାଇଭିଂ କରିପାରିବେ ସେ ବିଷୟରେ ମୁଁ କହିଥିଲି। ଫିଜିକାଲ ବିଷୟରେ ବି ମୁଁ ପିଲାମାନଙ୍କୁ ଦେଇଥିଲି। ମୋ ପିଲାମାନେ ବି ବହୁତ ବଢ଼ିଆ ରେଜଲ୍ଟ କରିଥିଲେ, ଫାଇନାଲ ମାନେ ମେରିଟ୍ରେ କଟିଲେ SSC GD। ତାପରେ ମୁଁ ଫିଜିକାଲ ବନ୍ଦ କରିଦେଇଛି, ନିଜେ ମଧ୍ୟ ଫିଜିକାଲ ଯାଉନି। PMT ପିଲାମାନଙ୍କ ପାଇଁ ମୁଁ ମାନେ କଣ୍ଟାକ୍ଟ କରି ରଖିଛି, ଗାଡ଼ି ଡ୍ରାଇଭିଂ ମଧ୍ୟ ଫ୍ରିରେ କରେଇବି ମୋ ଦ୍ୱାରା ଯେତିକି ହେଇପାରିବ, 50% ୟା 20% ୟା 30% ନେଇକି। କାହିଁକିନା 10 ଟଙ୍କା ଆପଣ ଯଦି ନ ଦେବେ, ଆପଣଙ୍କର ଯେଉଁ ଶିଖିବାର ଶକ୍ତି ମାନେ ଚିନ୍ତାଧାରା ସେଇଟା ଅଲଗା ରହିବ ଯେ ଫ୍ରି ଅଫ୍ କଷ୍ଟରେ ଯାଉଛି, ଯାହା ହେଉଛି ହଉ ଦେଖାଯିବ। କିନ୍ତୁ ଯଦି ମୁଁ 10 ଟଙ୍କାଟେ ନେଇଥିବି, ଆପଣମାନେ ଏକ୍ଜାମ୍ ଦେଇଥିବେ, ଏକ୍ଜାମ୍ କ୍ଲିୟର କରିଥିବେ, ସେଇମାନଙ୍କୁ ନାହିଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜାଣିଛି, ସେମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି, ସେମାନଙ୍କୁ ମୁଁ ଶିଖେଇବି। ଯାହାକି ସେମାନେ ଡ୍ରାଇଭିଂ ଲାଇସେନ୍ସ କାଢ଼ି ସାରିଛନ୍ତି, ସେଇମାନଙ୍କୁ ଶିଖେଇବି ଯେଉଁମାନେ ଲାଇସେନ୍ସ କାଢ଼ି ସାରିଛନ୍ତି ଆଉ ଆଗାମୀ ଏକ୍ଜାମ୍ରେ ସେମାନେ ବି ହେଲ୍ପ ପାଇପାରିବେ। ନଦୀରେ ମଧ୍ୟ ମୁଁ ସୁଇମିଂ ଶିଖାଉଥିଲି। ଫାୟାରମ୍ୟାନ୍ ଗୋଟିଏ ପିଲା ଅଛି ମୋ ପାଖରେ, ଫାୟାରମ୍ୟାନ୍ ଏକ୍ଜାମ୍ ପରେ ସେ କହିଲା, ଭାଇ ମୁଁ ସୁଇମିଂ କରିପାରୁନି, କ'ଣ କରିବି? ନଦୀରେ ମଧ୍ୟ ମୁଁ ଶିଖେଇଛି, ପିଲା ଶିଖିନଥିଲେ, ପରେ ସେତେବେଳେ ଅନୁତାପ କଲେ। ତ ସେଥିପାଇଁ ଏବେ ସମୟ ଥାଉ ଥାଉ ମୁଁ ସାହାଯ୍ୟ ପାଇଁ ଆପଣମାନଙ୍କୁ ଆଗରୁ ଭିଡ଼ିଓ ଆଣି କହୁଛି ଯେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆପଣମାନଙ୍କ ଯେଉଁ 9 ମିନିଟ୍ 8 ମିନିଟ୍ ହେଇଯାଇଛି, ସେଟା 7 ମିନିଟ୍ ଭିତରେ ରଖିଥାନ୍ତୁ। କୌଣସି ମୁହୂର୍ତ୍ତ ବି ରେଜଲ୍ଟ ଆସିଯାଇପାରେ। ମୁଁ ଆଗାମୀ ଭିଡ଼ିଓରେ କହିଥିଲି, ଏଇଆ କହିଥିଲି ପର୍ଟିକୁଲାର, ଯେପର୍ଯ୍ୟନ୍ତ ହାଇକୋର୍ଟରେ କେସ୍ ପଡ଼ିଛି, କେସ୍ ସଲ୍ଭ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ରେଜଲ୍ଟ ଦେଖିପାରିବେ ନାହିଁ। କାହିଁକିନା ମୁଁ ନିଜେ ଯେଉଁ କରାଉଛନ୍ତି କ୍ଲର୍କ ସାର୍, କ୍ଲର୍କ ସାର୍ ସହିତ ମୁଁ ସାମ୍ନାସାମ୍ନି ଯାଇ ନିଜେ କଥା ହେଇଛି, ଦୁଇ ଜଣ ପିଲା ମଧ୍ୟ ମୋ ସହିତ ଥିଲେ। ମୁଁ ନହେଲେ ଏତିକି କଥା କହିନଥାନ୍ତି ଯେ ହାଇକୋର୍ଟରେ କେସ୍ ସଲ୍ଭ ହେବା ପୂର୍ବରୁ ଆପଣମାନଙ୍କର ରେଜଲ୍ଟ ଦେଖିବେନି ୟା ଫିଜିକାଲ ହେବନି। ସେଇଟା ମୁଣ୍ଡରେ ରଖିଥାନ୍ତୁ। ଅଦର ଏକ୍ଜାମ୍ ଆସୁଛି OSAP, OSAP ପାଇଁ ପଢ଼ାପଢ଼ି କରୁଛନ୍ତି? ଆପଣମାନଙ୍କର ଯେହେତୁ ଏଇଟା ହେଇନି, ଘରେ ପ୍ରୋବ୍ଲେମ୍ ଇଏ, ଘରେ କାହା ଘରେ ପ୍ରୋବ୍ଲେମ୍ ନାହିଁ ଭାଇ।
ତମକୁ କିଛି କରିବାର ଅଛି, ତମକୁ ମାନେ କଷ୍ଟଟା ସହିବାର ଅଛି। ତମ କଷ୍ଟଟା ଆଉ କିଏ ସହିଦବ ତମକୁ ଲାଗୁଛି? ତ ସେଥିପାଇଁ ଆପଣମାନେ ପ୍ରାକ୍ଟିସ୍ କରିବେ, ଆପଣମାନେ ମେହନତ କରିବେ, ଆପଣମାନେ ପଢ଼ିବେ, ଆପଣମାନେ ଜବ୍ କରିବେ। ତ ଆପଣମାନଙ୍କ ପାଇଁ ହିଁ ସବୁକିଛି କଷ୍ଟଟା ସହିବାର ଅଛି, ତ ଆପଣମାନେ ହିଁ କରିବେ। ତ ସେଥିପାଇଁ କଷ୍ଟ ହେଉଛି, ମୁଁ ପାରୁନି, ହଉନି, ସେଥିପାଇଁ ଯେ କେମିତି ପ୍ରାକ୍ଟିସ୍ ଟିକେ ରଖିବେ, ସେଥିପାଇଁ ମୁଁ ଭିଡ଼ିଓ ଆଣିଥିଲି। ଏବେ ବି କହୁଛି, ବର୍ତ୍ତମାନ PMT, IRB, ଏସ୍ଏଫ୍ର କିଛି ବି କ'ଣ ହେଇପାରେ, କେତେ ଦିନ ସମୟ ଲାଗିବ, କିଛି ବି ଜଣା ନାହିଁ। ତ ଏଇଟା ମୁଣ୍ଡରେ ପୂରେଇ ରଖନ୍ତୁ। ଆପଣମାନେ କିଛି ପଇସା ଇନକମ୍ ଚକ୍କରରେ ଯେଉଁ ଛୋଟିଆ ମୋଟିଆ ଏବେ ପ୍ରୋବ୍ଲେମ୍ ଦେଖୁଛନ୍ତି, ସେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଯାଇକି ଲାଇଫଟା 60 ବର୍ଷ ୟା 70 ବର୍ଷ ମ୍ୟାରେଜ୍ ପରେ ସେଇ ସବୁ ପ୍ରୋବ୍ଲେମ୍ ଆପଣଙ୍କ ମାନେ ଉପରେ ବୋଝ ହେଇଯିବ। ଏବେ ଛୋଟିଆ ମୋଟିଆ ପ୍ରୋବ୍ଲେମ୍, ବାପା ଅଛନ୍ତି, ଭାଇ ଅଛନ୍ତି, ବନ୍ଧୁବାନ୍ଧବ ହେଲ୍ପ କରିଦେବେ ଯେ ପିଲାଟି ମନ ଦେଇ ପଢ଼ୁଛି, ଟିକେ ହେଲ୍ପ କଲେ ପିଲାଟି ଆଗକୁ ବଢ଼ିପାରିବ, ସେସବୁ ହେଲ୍ପ ହେଇଯାଇପାରିବ। କିନ୍ତୁ ଏତେ ବି ଅସୁବିଧା ନାହିଁ ଘରେ ଯାଇକି ଭାତ ଟିକେ ଡାଲି ଟିକେ ଖାଇ ପାରୁନାହାନ୍ତି ଆପଣମାନେ। ଆପଣମାନେ ନିଜେ ବାହାନା ବନେଇକି ଆପଣମାନଙ୍କ କ୍ୟାରିୟରକୁ ବର୍ବାଦ କରୁଛନ୍ତି। ଏଇଟା ମୁଁ ସମ୍ପୂର୍ଣ୍ଣ କହିବି। ଯଦି ମୋ ଭିଡ଼ିଓଟି ଦେଖି ଖରାପ ଲାଗୁଥିବ, ସେଥିପାଇଁ ବି ମୁଁ କ୍ଷମା ମାଗିବିନି, କାହିଁକିନା ଆପଣମାନଙ୍କ ପାଇଁ ଆପଣମାନେ ଦାୟୀ ନିଜେ। ଆପଣମାନେ ନିଜେ ପଚାରନ୍ତୁ ନିଜକୁ ଯେ ବର୍ତ୍ତମାନ ସୁଦ୍ଧା ଦଶହରା ହେଲା, ଦଶହରା ବୁଲିଯିବି, ରଜ ହେଲା ବୁଲିଯିବି, ଆଜି ରବିବାର ଅଛି ବୁଲିଯିବି। ଆପଣମାନଙ୍କ ପାଖରେ ଅଛି କ'ଣ? 5 ଦିନ ଘରୁ ଯଦି ବାପା ମା କାଢ଼ିଦେବେ, 5 ଦିନ ପରେ ଆପଣମାନେ ଖାଇବା ପାଇଁ କୋଉଠି ଯାଇ ମୂଲ ଖଟିବେ କି ନାହିଁ? ତ ଏବେ ଖଟନ୍ତୁ, ବାପା ମା ଦଉଛନ୍ତି, ଏବେ ସେ ପାଠ ପଢ଼ିକି ସେଇ ମାନେ ଖଟଣିଟା ଖଟନ୍ତୁ, ନିଶ୍ଚୟ ଜବ୍ ପାଇପାରିବେ। କିଛି ନହେଲେ ଆପଣମାନଙ୍କ ସ୍କିଲ୍ ଡେଭଲପ୍ ହେଇପାରିବ। ସ୍କିଲ୍ ଡେଭଲପ୍ ହେଲା ପରେ ବାହାରେ ଯାଇକି ଦୁଇ ପଇସା ଇନକମ୍ କରିପାରିବେ। ମୁଁ ଯେମିତି ଆଜି ଆସିକି କହିପାରୁଛି ଯେ ଏଇସବୁ ଅସୁବିଧା ଦେଇ ମୁଁ ଆସି ସାରିଛି ବୋଲି ଆପଣମାନଙ୍କୁ ମୁଁ କହିପାରୁଛି। ଆପଣମାନଙ୍କ ଆଗରେ ମୁଁ ଏମିତି ଆସି କହିଦେଉନି। ମୁଁ ଘରୁ ଛାଡ଼ିଛି 2009 ମସିହାରେ। ମୁଁ କହୁଛି, ମୋ ନିଶ ଦାଢ଼ି କ'ଣ ମୁଁ ମାନେ ଏମିତି ଆସିକି ମାନେ ଏକାଥରେ ବଢ଼ି ଯାଇନଥିଲି। ମୁଁ ଚାଲିବା ବି ଶିଖିଥିଲି, ପଢ଼ୁଥିଲି, ଉଠୁଥିଲି, ତାପରେ ବି ଚାଲିଥିଲି। ବାପା ମା ସେତେବେଳେ ମୋତେ ଚଲେଇଥିଲେ ବୋଲି ମୁଁ ଆଜି ଚାଲୁଛି ଦୁନିଆରେ। ମୁଁ ଆସିବା ଆଗରୁ, ମାନେ ଓଡ଼ିଶାକୁ ଯେତେବେଳେ ମୁଁ ଓଡ଼ିଶା ବୋଲି ଜାଣିଲି, ସେତେବେଳକୁ ମୁଁ କହୁଛି 2009 ମସିହାରେ ମୁଁ ଘର ଛାଡ଼ିକି ବାହାରେ ଆସି ରହୁଛି। ମୁଁ ନିଜେ ବି କହୁଛି, ମୋ ଆଖିରେ ଲୁହ ଆସିଯାଇଛି। 2009 ମସିହାରୁ ଗୋଟିଏ ପିଲା ଷ୍ଟ୍ରଗଲ୍ କରି କରି ଆଜି ଆସି ଆପଣମାନଙ୍କୁ ଯଦି କହୁଛି, କିଛି ନା କିଛି ତା ପାଖରେ ଥିବ, ସେ ସେଥିପାଇଁ କହୁଛି ଆପଣମାନଙ୍କୁ। ନହେଲେ ମୁଁ ବି ଭିଡ଼ିଓ ଆଣିନଥାନ୍ତି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥାନ୍ତି। ଆପଣମାନେ, ମୁଁ କହୁଛି, ମୁଁ ନିଜେ PMT office ଯାଇଥିଲି, କେତେ ଥର ଯାଇଥିଲି କ'ଣ ନାହିଁ, ଯେଉଁମାନେ ମୋ ସହିତ ଥିଲେ, ଜଡ଼ିତ ଥିଲେ, ସେମାନେ ଜାଣିଛନ୍ତି କେତେଥର ଅଫିସ୍ ଯାଉଛି, ଅଫିସର ପାଖକୁ ବି ଯାଉଛି। ଅଫିସର ପାଖକୁ ଗଲେ ବି ଏବେ ମୋ ସହିତ କହୁଛନ୍ତି, କ'ଣ ପାଇଁ ଆସିଛ, ତମ ରେଜଲ୍ଟ ଏବେ ଆସିବ, ସେବେ ଆସିବ। ମୁଁ ମୋତେ କ୍ୱେଶ୍ଚନ୍ କରିବାକୁ ହେଉନି, କାହିଁକିନା ଏତିକି ଥର ମୁଁ ଯାଇସାରିଛି। ତ ସେଥିପାଇଁ ଯଦି ମୁଁ ସେ ଜାଗା ଯାଇନଥାନ୍ତି, ସେ ଲୋକ ସହିତ ମୋର ଚିହ୍ନା ପରିଚୟ ହେଇନଥାନ୍ତା, ଏତେ ଦୂର କଥାବାର୍ତ୍ତା ହେଇନଥାନ୍ତା। ଆଉ ଆପଣମାନେ ଯେତେବେଳେ ଆସିଥିଲେ, ଆପଣମାନଙ୍କ ଗଲା ପରେ ଆଉ ଆପଣମାନଙ୍କୁ ଆସିବାକୁ ହେଇଛି କି? ଯେଉଁ ମାନେ OSSC, OSSSC ଯେଉଁମାନେ ବି ଯାଉଛନ୍ତି, ଯେ ଭାବୁଛନ୍ତି ନା ଥରକରେ ହେଇଗଲା, ମୁଁ କହୁଛି PMT office ଆପଣମାନେ ଥରେ ଆସିଥିଲେ, ଆଉ ଥରେ ମାନେ ବର୍ତ୍ତମାନ ଫାୟାରମ୍ୟାନ୍ ଅଛି ଜିତୁ ବୋଲି ଡିଜେ, ତାଙ୍କ ଚ୍ୟାନେଲ୍ ବି ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଲିଙ୍କ୍ ଦେଇଦେବି କେତେବେଳେ। ସିଏ ପିଲାଟି ଆସିଥିଲେ, ଆଉ ଜଣେ ଜିତୁ ବୋଲି ପିଲା ଯାଜପୁରରୁ ଆସିଥିଲେ। ତାପରେ ଆପଣମାନଙ୍କୁ କେବେ ଆସିବାକୁ ହେଇଛି? ଯାହା ବି ରହୁଛି ମାନେ OPRP office PMTର ମୁଁ ସବୁ କିଛି ଡିଟେଲ୍ସ ଦେଉଛି। ଆଉ ମୁଁ ଏମିତି ଉଡ଼ା ଖବର ଆସିକି ମୁଁ ଇଆଡ଼ୁ ସିଆଡ଼ୁ ଗପି ଦେଉନି। କହୁଛି, ଆପଣମାନେ ଷ୍ଟ୍ରାଇକ୍ରେ ଆସିଲେ, ଆପ୍ଲିକେସନ୍ ଯେଉଁଟାକି SEBC age relaxation ପାଇଁ ଆପଣମାନେ ଆସିଥିଲେ, 1000 ଭଳିଆ ପିଲା ଥିଲେ। ବର୍ତ୍ତମାନ ସେଥିରେ ଗ୍ରୁପରେ ଅଛି 400 କି 500 ଭଳି। ସେଇମାନେ ତ ସପୋର୍ଟ କରୁନାହାନ୍ତି। ମୁଁ ୟୁଟ୍ୟୁବରୁ କ'ଣ ବହୁତ ପଇସା ଇନକମ୍ କରିଦେଉଛି? ଗୋଟେ ଭିଡ଼ିଓରୁ 4 ଟଙ୍କା, 5 ଟଙ୍କା, 10 ଟଙ୍କା। ମୁଁ ୟୁଟ୍ୟୁବ୍ ଚଲାଉଛି ଏଇଥିପାଇଁ, 5 ଟଙ୍କା ପାଇଁ। ଏମିତି ମୂଲ ଖଟିଲେ ମୁଁ 500 ଟଙ୍କା ପାଇପାରିବି। ମୁଁ ମୂଲ ଖଟିବା ପିଲା ବି ନୁହଁ। ମୁଁ ଯେତିକି ଜାଣିଛି, ମୁଁ ମୋର ସ୍କିଲ୍ ଅଛି, ମୁଁ ଯେଉଁଠି ଗଲେ ଇନକମ୍ କରିପାରିବି। ମୁଁ ସେଥିପାଇଁ ଆପଣମାନଙ୍କ ଭଲ ପାଇଁ ମୁଁ ଭିଡ଼ିଓ କରୁଛି, ଏତିକି ଜାଣିଥାନ୍ତୁ। ଆଉ ମୁଁ ଫିଜିକାଲ ଭିଡ଼ିଓ ୟାରି ଭିତରେ ନେଇ ଆସିବି। ଆଣୁନି ଏଥିପାଇଁ କିଛି ନାହିଁ। ବର୍ତ୍ତମାନ ଆପଣମାନେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ଇଏ କରୁଛନ୍ତି, କିଛି ଅସୁବିଧା ହେଉଛି, ମୋତେ ମେସେଜ କରନ୍ତୁ। ମୁଁ ଯଦି ନ ଆଣିଲି ଆପଣମାନଙ୍କ ପାଇଁ, ପର୍ସନାଲ ଯଦି ନ କଥା ହେଲି, ତାହେଲେ ମୋତେ କହିବେ ଯେ ଭାଇ ଆମକୁ ସପୋର୍ଟ କରିବେ କହି ଆମକୁ ସପୋର୍ଟ କରିନାହାନ୍ତି। ତ ବେଶୀ କିଛି କହିବିନି। ଆପଣମାନଙ୍କର ହୋଲ୍ଡ କେତେ ଦିନ ରହିଛି ହାଇକୋର୍ଟରେ ହିଁ ଜଣାପଡ଼ିବ। ହାଇକୋର୍ଟ ଜଷ୍ଟିସ୍ ଯାହା କହିବେ ସେ ହିଁ ହେବ। ସବୁ ଜବ୍ରେ ବର୍ତ୍ତମାନ ଷ୍ଟ୍ରାଇକ୍ ଇଏ ସିଏ ଚାଲିଛି, ଆର୍ଆଇରେ ବି ଚାଲିଛି। ବର୍ତ୍ତମାନ ଆର୍ଆଇ ମେନ୍ରେ ବି ମୁଁ ଭିଡ଼ିଓ ଗୋଟେ ପକେଇଛି, ଜାଣିପାରୁଥିବେ, ଆଜି ପକେଇଛି ସକାଳେ। ତ ସେମିତି ଆକାରରେ ତମମାନେ କ'ଣ କରିବ କ'ଣ ନାହିଁ, ମୁଁ ନିଜେ ବି ମାନେ ଚିନ୍ତା କରୁଛି ଯେ ମୋ ସାନ ଭାଇମାନେ କି ମୋ ବଡ଼ ମୋଠୁ ହେବେ ଯେଉଁମାନେ, ସେମାନେ କ'ଣ କରିବେ।
ଗୋଟେ ଏକ୍ଜାମ ଦେଇକି ଯଦି ବର୍ଷ ବର୍ଷ ବସି ରହିବେ, କ'ଣ ଓଡ଼ିଶାରେ ଜନ୍ମ ହେବା ଭୁଲ ନା? ଆମେ କମ୍ପିଟେଟିଭ୍ ପଢ଼ିକି ଯେଉଁମାନେ ଭାଇମାନେ ଅଛନ୍ତି, ମୋ ଚ୍ୟାନେଲରେ ବି ତ ମ୍ୟାକ୍ସିମମ୍ ପିଲା ଅଛନ୍ତି ଯେ କମ୍ପିଟେଟିଭ୍ ପଢ଼ି, ଯେ ସେମାନେ କ'ଣ କମ୍ପିଟେଟିଭ୍ ପଢ଼ିକି ଭୁଲ, ଜବ୍ ଲାଇନରେ ଆସିବା ଭୁଲ? ତାହେଲେ ସେ କରିବେ କ'ଣ? ଦାଦନ ଖଟିଯିବେ? ଓଡ଼ିଶାରେ କ'ଣ ଆମର ଖଣି ଖାଦାନ ନାହିଁ? ଥାଇକି ମଧ୍ୟ ଆମେ ଆଜି ଦାଦନ ଖଟିବାକୁ ବାହାରୁଛୁ, ବାହାରେ ଆସିକି ଯାଉଛୁ, ଓଡ଼ିଶା ବାହାରେ ଯାଇକି ରହୁଛନ୍ତି ଭାଇ ଭଉଣୀମାନେ ବାହା ହେଇକି। ମୁଁ କହୁଛି, ବାହା ହେଇକି ସ୍ୱାମୀ ସ୍ତ୍ରୀ ଯାଇ ବାହାରେ ଖଟୁଛନ୍ତି। କାହିଁ ଖଟୁଛନ୍ତି? ପେଟକୁ ଦାନା, ପିଠିକି କନା, ଆଉ କିଛି ନାହିଁ। ତ ସେଥିପାଇଁ ଆମେ କ'ଣ ଏତେ ଖରାପ? ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ଶୁଣିବାର ଅଛି। ଆଉ ଏତେ ଦିନ କାହିଁକି ହୋଲ୍ଡ କରି ରଖୁଛନ୍ତି? ଜଷ୍ଟିସ୍ ବି କାହିଁକି ଏତେ ମାନେ ଦିନ ଯାଇ ଶୁଣୁନାହାନ୍ତି କଥାଟିକି, ମୁଁ ବି ଜାଣିପାରୁନି। ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ, ସବୁ ପିଲା ଭଲରେ ରୁହ ଆଉ ସମସ୍ତଙ୍କ ଦୁଃଖ ଦୂର ହଉ, ଭଗବାନ ଏତିକି ସାହା ହୁଅନ୍ତୁ। ଆଉ ବେଶୀ କିଛି କହିବିନି, ଭିଡ଼ିଓଟିକୁ ବି ଲମ୍ବା କରିବିନି। ଆପଣଙ୍କୁ ଯଦି ମାନେ ହୃଦୟକୁ ଲାଗୁଥିବ ନିହାତି ଯେ ଭାଇ ଯାହା କହିଲେ ସତ କଥା କହିଲେ। ଆଉ ମୁଁ କହୁଛି, ମୁଁ ଷ୍ଟଡି ରିଗାର୍ଡ଼ିଂ ବି ଭିଡ଼ିଓ ଆଣିବି, ମୋତେ ସମୟ ହେଉନି। ମୁଁ ମଧ୍ୟ ମାନେ ପଢ଼ାପଢ଼ି କରୁନି, ଅଦର କାମ କରୁଛି। ମୋର ଲାଇଫରେ ମୁଁ ବି ବହୁତ କିଛି ଟେନସନରେ ଚାଲିଛି। ସେଥିପାଇଁ ମୁଁ କହୁଛି, ଏତିକି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଆପଣମାନଙ୍କୁ ସପୋର୍ଟ କରିବି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ରହିଲା, ଆପଣମାନେ ଭଲରେ ରୁହନ୍ତୁ। ଆଉ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।